ହ୍ୟାଲୋ ଫ୍ରେଣ୍ଡସ୍, ଏହି ଶ୍ରାବଣ ମାସରେ ଏହି ୮ଟି ରାଶିରେ ଅଦ୍ଭୁତ ଘଟଣା ଘଟିବ।ବଦଳଯିବ ଜୀବନ। ଆସିଯାଇଛି ଶ୍ରାବଣ ମାସ। ଏହି ମାସରେ ଏହି ୮ଟି ରାଶିକୁ ମିଳିବ ଅନେକ ଖୁସି ଖବର। ମହାଦେବ ଶିବଙ୍କର ରହିବ ଅପାର କୃପା। ଦେଖନ୍ତୁ, ଗ୍ରହମାନଙ୍କର ଚଳନ ଯୋଗୁଁ ରାଶି ପାଇଁ କିଛି ନା କିଛି ପରିବର୍ତ୍ତନ ଆସିଥାଏ। ଯେଉଁ ରାଶିମାନଙ୍କ ଉପରେ ଗ୍ରହମାନଙ୍କର ଆଶୀର୍ବାଦ ଥାଏ, ସେମାନଙ୍କ ପାଇଁ ସମୟ ଭଲ ଚାଲେ। ମାତ୍ର ଗ୍ରହ ଅଶାନ୍ତି ହେଲେ ରାଶିଯୁକ୍ତ ବ୍ୟକ୍ତି ପାଇଁ ଅଭିଶାପ ପାଲଟିଯାଏ, ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ଯଦି ଗ୍ରହମାନଙ୍କର ସ୍ଥିତି ଯୋଡ଼ି ପ୍ରତିକୂଳ ଥାଏ, ତେବେ ସେ ରାଶି ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଗଣନା ଅନୁସାରେ ଶ୍ରାବଣ ମାସ ହେଉଛି ସବୁଠାରୁ ପବିତ୍ର ମାସ। ଏହି ମାସରେ ଗ୍ରହମାନଙ୍କର ସ୍ଥିତି ଏହି ୮ଟି ରାଶି ପାଇଁ ଏହି ଶ୍ରାବଣ ମାସ ଶିବଙ୍କର ଅପାର କୃପା ପଡ଼ିବ। ତେଣୁ ଏହି ରାଶିମାନଙ୍କର ଅଧିକରୁ ଅଧିକ ଧନ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନେ ଅଧିକ ଉର୍ଜାବାନ ରହିବେ। ଏହି ବ୍ୟକ୍ତିମାନଙ୍କର ସବୁ କାମ ସଫଳତା ପୂର୍ବକ ସଫଳ ହେବ। ସେହି ଭାଗ୍ୟ ବଡ଼ ରାଶିମାନଙ୍କର ଭଗବାନଙ୍କର ସହଯୋଗ ଏହି ମାସରେ ଅଧିକ ରହିବ। କିଛି ନୂଆ ସୁଯୋଗ ଆପଣଙ୍କ ପାଖକୁ ଆସିବ। ନିଜର ବୁଦ୍ଧିମତା ପାଇଁ ଅଧିକରୁ ଅଧିକ ଧନ ଲାଭ କରିପାରିବେ। ସେହିପରି ଏହି ୮ ରାଶି ନିଜ ବ୍ୟବସାୟରେ ମଧ୍ୟ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ପରିବହନ, ଶିଳ୍ପ ଓ କୁଟୀର କ୍ଷେତ୍ରରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ଏହି ମାସରେ ଅଧିକ ମାତ୍ରାରେ ଧନ ଅର୍ଜନ କରିପାରିବେ। ଏହି ରାଶିମାନେ ଏହି ମାସରେ ନୂଆ ନୂଆ ଆଶା ଅନୁସାରେ ମହାଦେବଙ୍କ କୃପା ପାଇ ସଫଳ ହୋଇଯିବେ। ଆପଣଙ୍କ ଶତ୍ରୁମାନେ ପରାଜିତ ହେବେ। ଆପଣଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ଆପଣଙ୍କ ପରିବାରର ଖୁସି ଫେରିଆସିବ। ମହିଳାମାନେ ସୁଖରେ ଜୀବନଯାପନ କରିବେ ଆଉ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ନିଜ କର୍ମକ୍ଷେତ୍ରରେ, ନିଜ ବନ୍ଧୁମାନଙ୍କ କ୍ଷେତ୍ରରେ ଅନେକ ସହଯୋଗ ପାଇପାରିବେ। ନିଜ ଜୀବନରେ ବହୁତ ଭଲ ସଫଳ ଆଣିବେ। ଆଗରୁ ଚାଲିଥିବା ବଡ଼ ବିବାଦ ଗୁଡ଼ିକ ଆପେ ଆପେ ସମାଧାନର ବାଟ ଚାଲି ଆସିବ। ଜମି ଜମା, ମାନହାନି ସବୁର ସମାଧାନ ହୋଇଯିବ। ଚାକିରି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇବାର ଉତ୍ସାହ ଦେଖାଦେବ। ଧର୍ମ କାର୍ଯ୍ୟରେ ଅଧିକ ଆଗ୍ରହୀ ଜଣାଯିବେ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ଗରିବମାନଙ୍କ ସେବା କରନ୍ତୁ। ସେଇ ରାଶିଗୁଡ଼ିକ ହେଲା ମେଷ, କର୍କଟ, କୁମ୍ଭ, ବୃଷ, ମକର, ବିଛା, ସିଂହ ଓ କନ୍ୟା ରାଶି। ଏହି ୮ଟି ରାଶିଙ୍କ ପାଇଁ ଏହି ଶ୍ରାବଣ ମାସ ଆଣିଦେବ ସବୁ ସୁଖ ଓ ସମୃଦ୍ଧି। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତେବେ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।